ହ୍ୟାଲୋ, ହାଏ, ନମସ୍ତେ, ବସି ପଡ଼ନ୍ତୁ ସମସ୍ତେ। ମୁଁ ହେଉଛି ଇନ୍ଦିରା ଗାନ୍ଧୀ ହାଇସ୍କୁଲର ଛାତ୍ରୀ ଜିନି ମୁର୍ମୁ। ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ମୁଁ ଏକ ସୁନ୍ଦର ନାଟକ ନେଇ ଆସିଛି, ଯାହାକି ମହିଳା ସଶକ୍ତିକରଣ ଉପରେ ଆଧାରିତ। ତାହେଲେ ଡେରି କାହିଁକି? ସେମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ନାଇଁ, ଛାଡ଼ିଦିଅ।
ରହିଯା।
ନାଇଁ।
ଆରେ ରହିଯା।
ନାଇଁ, କିଏ ମତେ ବଞ୍ଚାଅ।
ରହ। ତତେ ଏଠି ବଞ୍ଚିବା ପାଇଁ କେହି ନାହାନ୍ତି।
ନାଇଁ।
ତୋ ପରି କେତେ ଝିଅକୁ ମୁଁ ମାରିଛି। ରହ ତୁ। ଆରେ ରହିଯା।
ନାଇଁ।
ରହିଯା। ଆରେ ରହିଯା।
କଣ କରିଦେଲି ମୁଁ ଇଏ? ନାଇଁ।
ଓ ମାଇ ଗଡ୍, ମର୍ଡର! ଏଇ ମର୍ଡର କିଏ କରିଛି? ଏଠି ତ କେହି ବି ଦେଖାଯାଉନାହାନ୍ତି। ଅଜୟ, ଏଇ ଝିଅ, ତମେ କଣ ଏଇ ମର୍ଡର କରିଛ?
ମୁଁ କଣ ଏ ମର୍ଡର କରିକି ଭୁଲ କରିଛି?
ମାନେ?
ମାନେ ଅଛି, ଯାହାକୁ ଦେଖିଲେ, ଯାହାକୁ ମାରିଛି, ସେ ଗୋଟେ ମଣିଷ ନୁହଁ, ସେ ଗୋଟେ ପଶୁ, ସେ ଗୋଟେ ଅମଣିଷ। ସେ ମୋ ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲା। ସେଥିପାଇଁ ମୁଁ ମୋ ଆତ୍ମରକ୍ଷା ପାଇଁ ତାକୁ ମାରିଦେଲି।
ତୁମେ ଏତେ ବିଚଳ ହେଇ ପଡୁଛ କାହିଁକି?
ହେବିନି ପୁଲିସ ମ୍ୟାଡାମ। ଜାଣିଛନ୍ତି, ମୋ ସହିତ ବହୁତ ଅନ୍ୟାୟ ହେଇଛି। ଶୁଣିବାକୁ ଚାହୁଁଛନ୍ତି ପୁଲିସ ମ୍ୟାଡାମ? ସେଇ ଏକ ବର୍ଷ ତଳର କଥା।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କଣ କରୁଛନ୍ତି?
ହଁ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, କଣ କରୁଥିଲେ?
ଏ ପେପର ଦେଖୁଥିଲି ମା।
ହରେ କୃଷ୍ଣ, ପେପର କଥା ଛାଡ଼ନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ହଁ, କହୁନାହାନ୍ତି।
ହରେ କୃଷ୍ଣ, ମୁଁ କହୁଥିଲି, ଏଇ ଯୋଉ ମହାପାତ୍ରଙ୍କ ଘର, ତାଙ୍କ ଯୋଉ ପୁଅ ବଡ ଇଣ୍ଡଷ୍ଟ୍ରି ଗୋଟେ ଚାକିରି କରିଛି। ତାଙ୍କର ଯେ ଏତେ ବଡ ଘର।
ଆରେ, ସେଥିରୁ ମତେ କଣ ମିଳିବ?
ହରେ କୃଷ୍ଣ, ତମକୁ କିଛି ମିଳୁ ନା ମିଳୁ, ମୋ କଥା ଟିକେ ଶୁଣ।
ହଁ, କୁହନ୍ତୁ।
ହରେ କୃଷ୍ଣ, ତାଙ୍କ ପୁଅ ତମ ଝିଅକୁ ବାହା ପାଇଁ ରାଜି ହେଇଛନ୍ତି। ତମେ ଯଦି ହଁ ମାରିବ, ହରେ କୃଷ୍ଣ, ସତ କହୁଛି, 2 ଦିନ ଭିତରେ ବାହାଘର କରିଦେବି। ହଁ।
ଆରେ, ମୁଁ କଣ ଶୁଣିଥିଲି ମହାପାତ୍ର ବାବୁଙ୍କର ଦି ଦିଟା ସ୍ତ୍ରୀ।
ହରେ କୃଷ୍ଣ, ସିଏ ହେଲେ ବଡ କରି ଲୋକ, ସେ 10ଟା ବାହାନ୍ତୁ, 15ଟା ବାହାନ୍ତୁ, ତମର କଣ କଲେ ଦେଖି? ତମ ଝିଅ ବାହା ଦବ, ଝିଅ ବାହା ହେଇକି ରାଜି ହେଇକି ରହିବ, କିଛି ଟେନସନ ପଡିବନି, ନୋ ଟେନସନ।
ହଁ, ମୁଁ ଏ ବାହାଘର ରାଜି।
ହରେ କୃଷ୍ଣ, ରାଜି?
ହଁ, ରାଜି।
ହରେ କୃଷ୍ଣ, ସବୁ ତ ହେଲା, କିନ୍ତୁ ମୋ କଥା ଟିକେ ବୁଝ।
ହଁ।
ଟିକେ ଯୋଗାଡ଼ ଯନ୍ତ୍ର କଲେ ହୁଅନ୍ତାନି?
ହଁ।
ହରେ କୃଷ୍ଣ, ଗୋଟେ କପଲ। ଆରେ ହରେ କୃଷ୍ଣ, ସବୁ ଦଉନା।
ଆରେ, ସବୁ କଣ ନେଇ ଯାଉଛ?
ହରେ କୃଷ୍ଣ, ତମ ଝିଅ ଖୁସିରେ ରହିବା ଦରକାର ନା ନାଇଁ କୁହ ଦେଖି?
ହଁ।
ହରେ କୃଷ୍ଣ, ସେଥିପାଇଁ ସବୁ ମୋର। ଚାଲି 2 ଦିନ ପରେ ବାହାଘର। ହଁ।
ହଁ। ଏଇଠି ଶୁଣୁଛ, ନଟା ବାବୁ କଣ ପାଇଁ ଆସିଥିଲେ? ଆମ ସୁରଭିର ପ୍ରସ୍ତାବ ନେଇକି ଆସିଥିଲେ। ସୁରଭି, ସୁରଭି ତ ପୁଣି ଏତେ ଛୋଟ ପିଲା।
ମା, ଜାଣିଛ, ଆମ ବିଦ୍ୟାଳୟରେ ଆଜି ସୁରଭି ହଉଥିଲା। ମା, ମୁଁ ସେଠି ବୋହୂ ହେଇଛି।
ତୁ ସୁରଭିରେ ସୁରଭି ବୋହୂ ହେଇଥିଲୁ?
ହଁ ମା, ତୁମେ ସିନା ମୋ ନାଁ ଦେଇଥିଲ ସୁରଭି, ସେଥିପାଇଁ ମୁଁ ହେଇଥିଲି। ମା, ତମକୁ ଗୋଟେ ଖୁସି କଥା ଜଣେଇବି। ମା, ମୁଁ ସୁରଭିରେ ଫାଷ୍ଟ ହେଇଛି।
ତୁ ସିନା ସୁରଭିରେ ସୁରଭି ବୋହୂ ହେଇଥିଲୁ, କିନ୍ତୁ ଏବେ ତୁ ସରସ୍ୱତୀର ବୋହୂ ହବୁ।
ମା, ମୁଁ କିଛି ବୁଝି।
କାହିଁକି ନା ଆମେ ତ ଗରିବ ଲୋକ, ମୁଁ ପଇସା ପାଇବି କୋଉଠୁ?
ହେଲେ ବାପା, ମୋର ତ ଇଚ୍ଛା ଅଛି ମୁଁ ଦିନେ ପାଠ ପଢି ଦ୍ରୌପଦୀ ମୁର୍ମୁ ପରି ଆକାଶରେ ଉଡ଼ିବି।
ସେ ବାଜେ ସ୍ୱପ୍ନ। ଆଉ 2 ଦିନ ପରେ ତୋ ବାହାଘର। ତୁ ଯଦି ଏ ବାହାଘରରେ ରାଜି ବାହାରିବୁ, ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ବାପା, ନାଇଁ।
ହୀରାମୟୀ, ଆକୁ ବୁଝେଇବା ତୁମର ଦାୟିତ୍ୱ।
ବାପା।
ମାରେ, ତୋ ବାପା ଯୋଉ ନିଷ୍ପତ୍ତି ବି ନେଇଛନ୍ତି, ତୋ ଭଲ ପାଇଁ ହିଁ ନେଇଛନ୍ତି ରେ।
ନାଇଁ ମା, ମୁଁ ବାହା ହେବିନି।
ଚୁପ୍ କର। ତୁ କଣ ଚାହୁଁଛୁ ଆମ ଦୁଇ ଜଣଙ୍କର ମାନ ସମ୍ମାନ ତଳେ ପଡ଼ିଯାଉ?
ନାଇଁ ମା, ମୁଁ ସେମିତି ଚାହେଁନି।
ତାହେଲେ ଭଲରେ ଭଲରେ ଏ ପ୍ରସ୍ତାବ ପାଇଁ ତୁ ରାଜି ହେଇଯା।
ଠିକ ଅଛି ମା, ଯଦି ତମେମାନେ ରାଜି ଅଛ, ତାହେଲେ ମୁଁ ବି ରାଜି ଅଛି।
ମୋ ସୁନା ଝିଅଟା, ମୁଁ ଜାଣିଥିଲି ଏ ପ୍ରସ୍ତାବରେ ତୁ ରାଜି ହବୁ ବୋଲି।
ଏ ଦୁନିଆ କଣ ଏତେ ସ୍ୱାର୍ଥପର? ଗୋଟେ ନାରୀକୁ ନିଜ ତ ଇଚ୍ଛାରେ ବଞ୍ଚିବାକୁ ହକ୍ ମିଳେନି, ତା ଇଚ୍ଛା, ତା ସ୍ୱପ୍ନ ପୂରଣ କରିବାକୁ ତାକୁ ଟିକେ ସୁଯୋଗ ମିଳେନି। ଯଦି ଝିଅ ଜନ୍ମ ପର ଘରକୁ, ତାହେଲେ ମୁଁ ବି
ଆପଣମାନେ ଦେଖିଲେ ତ, ବାପା ମାମାନେ ଏତେ ନିଷ୍ଠୁର ଯେ ବଡ଼ ଘର ଦେଖି ସିନା ତାକୁ ବାହା ଦେଇଦେଲେ, କିନ୍ତୁ ଟିକେ ହେଲେ ବି ଭାବି ପାରିଲେନି ସେ ଝିଅର ସ୍ୱପ୍ନ କଣ ବୋଲି। ସେ ଏବେ ବାହା ହେଇ ସାରିକି 2 ମାସର ଗର୍ଭବତୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଦୃଶ୍ୟକୁ।
ଆ ଆ ଆ, ଆଜି ମତେ ମୋ ବାପ ଘର ବହୁତ ମନେ ପଡୁଛି।
ଆଲୋ, କୁଆଡ଼େ ଗଲୁ? ମୋ କଥା କଣ ଶୁଣା ଯାଉନି? ହଁ, ଏଇଠି ବସିକି ଲୁହ ଝରାଉଛୁ। ଘରେ ଏତେ ବଡ଼ କାମ ଅଛି, ତତେ ଦେଖାଯାଉନି? ଏ ନେ, ଏ ଲୁଗାଟାକୁ ସଫା କରିଦେବୁ।
ମା।
ହେଇଠି ଶୁଣୁଛ? ମୋ କଥା ତୁମକୁ ଶୁଣା ଯାଉଛି ନା ନାହିଁ? କଣ ହେଲା? ସୁରଭି, ସୁରଭି!
ସୁରଭି? କୋଉ ସୁରଭିକୁ ଖୋଜୁଛନ୍ତି ଆପଣ?
ବାବୁ, ଆପଣ କଣ ଭୁଲିଗଲେ ମୋ ଝିଅକୁ ଆପଣ ବାହା ହେଇଥିଲେ?
ଝିଅ? କୋଉ ଝିଅ କଥା କହୁଛନ୍ତି? ଏଠି କୋଉ ଝିଅ ଫିଅ ନାହାନ୍ତି।
ବାବୁ। ଏ, କୁଆଡ଼େ ଯାଉଛୁ, ଆଁ?
ଏ, ଏଇଟା ମୋ ଫେସି, ମୋ ଫେସି କଥା ମୋ ରିଜର୍ଭ ବାହାର। ଆପଣମାନେ ପୁଣି ଥରେ ଦେଖିଲେ ତ, ସେ 2
ଶୁଣିଲେ ତ ପୋଲିସ ମ୍ୟାଡାମ, ସେମାନେ ମୋ ସହିତ କେତେ ଅନ୍ୟାୟ କରିଥିଲେ। ସେଥିପାଇଁ ମୁଁ ସେ ରାକ୍ଷସକୁ ମାରିଦେଲି।
କିନ୍ତୁ ମୁଁ ତୁମର ଏ କାମ ପାଇଁ ତୁମକୁ ସେଲ୍ୟୁଟ ମାରୁଛି। କିନ୍ତୁ ମୁଁ ଏବେ ଆଇନ ହାତରେ ବନ୍ଧା। ମୁଁ ତୁମକୁ ଆରେଷ୍ଟ କରିବା ପାଇଁ ବାଧ୍ୟ।
ଠିକ ଅଛି ମ୍ୟାଡାମ, ଯଦି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି, ତାହେଲେ ମତେ ଆରେଷ୍ଟ କରନ୍ତୁ ମ୍ୟାଡାମ, ମତେ ଆରେଷ୍ଟ କରନ୍ତୁ।
ମା ସୁରଭି, ମା ସୁରଭି, ମା ସୁରଭି, କଣ ହେଲା ରେ ମା?
ପୋଲିସ, କଣ ହେଇଛି ମା? ଛାଡ଼ ବାପା, ଛାଡ଼ ମତେ। ତମେ ଯଦି ସେଇଦିନ ମୋ କଥାକୁ ବୁଝି ପାରିଥାନ୍ତ, ତାହେଲେ ତୁମକୁ ଆଜି ମୋର ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା ବାପା, ପଡ଼ିନଥାନ୍ତା। ବାପା, ମୁଁ କହିଥିଲି ବାପା, ମୁଁ ବି ଦିନେ ପାଠ ପଢି ଦ୍ରୌପଦୀ ମୁର୍ମୁ ପରି ଆକାଶରେ ଉଡ଼ିବି। ବାପା, ତୁମେ କଣ କଲ ମୋ ସହିତ? ମୋ ଡେଣାକୁ କାଟିଦେଲ।
ଆମର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ।
ଥାଉ ବାପା, ଏବେ କ୍ଷମା ମାଗି କି ଲାଭ? ଯାଅ, ତୁମର ସେ ଟିକେ କ୍ଷଣିକ ଭୁଲ ପାଇଁ ଆଜି ମତେ ଏତେ ଯନ୍ତ୍ରଣା ଭୋଗିବାକୁ ପଡୁଛି। ମତେ ନେଇ ଚାଲ ମ୍ୟାଡାମ, ମତେ ନେଇ ଚାଲ।
ସୁରଭି, ମା ସୁରଭି ଗୋ। କିଏ କୋଉଠି ଅଛ? ମୋ ଝିଅକୁ ନେଇ ଯାଉଛ। ମା, ମୋ ଝିଅକୁ କୁଆଡେ ନଉଛ? କିଏ କୋଉଠି ଅଛ? ମୋ ଝିଅକୁ ନେଇ, ଏଇଠି ତମେ ଯଦି କିଛି କର, ମୋ ଝିଅକୁ ନେଇ ଯାଉଛ।
ଦେଖିଲେ ତ ଏ ଓଡ଼ିଶାର ନର ନାରୀମାନେ, ମୋର ସେଇ ଟିକିଏ ଭୁଲ ପାଇଁ ମୁଁ ଆଜି ମୋ ଝିଅକୁ ମୋ ନିଜ ହାତରେ ନଷ୍ଟ କରିଦେଲେ। ତେଣୁକରି ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଆପଣମାନେ କେବେ ଏମିତିକା ଭୁଲ କରିବେନି, କେବେ ବି ନୁହେଁ। ଆମକୁ କ୍ଷମା କରିଦିଅନ୍ତୁ।
ଅଛି ଅଛି ଆହୁରି।
ଦେଖିଲେ ତ ଆଜ୍ଞା, ନାରୀ ଉପରେ କେତେ ଅସମ୍ମାନ। ଆମେ ଜାଣିବା ଉଚିତ ଯେ ନାରୀ ହେଉଛି ଜନନୀ, ନାରୀ ହେଉଛି ଭଗିନୀ, ନାରୀ ହେଉଛି ଜାୟା। ଆମେ ଗୋଟିଏ ମାରେ ଗୋଟିଏ ନାଁ, ଗୋଟିଏ ନାଁ। ଆମେ ନାରୀକୁ ଅନ୍ୟାୟ ନ କରି ତାକୁ ଆମେ।